Hello dear students, welcome back to Educational World of Odisha. Educational World of Odisha YouTube channel ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯେଉଁମାନେ ଆଜି ଦଶମ ପରୀକ୍ଷା ଦେଇଥିଲ, ଓଡ଼ିଆର ଯେଉଁ ରହିଛି କୋଶ୍ଚିନ୍ ଆନ୍ସର୍ ଅବଜେକ୍ଟିଭର ମୁଁ ନେଇ ଆସିଛି ଆପଣମାନଙ୍କ ପାଇକି। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି କରିଦିଅ ଏବଂ ଲାଇକ୍, କମେଣ୍ଟ, ସେୟାର କର ଭିଡ଼ିଓକୁ। ଠିକ୍ ଅଛି? ଭିଡ଼ିଓରେ ଯଦି 100 ଲାଇକ୍ସ ଆସୁଛି, ସବୁଦିନ ମୁଁ ତୁମମାନଙ୍କ ପାଇଁକି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରି ଆଣିବି ଏବଂ ସବୁ ସେଟ୍ର ମଧ୍ୟ ଆଣିବି। ଏଇଟା ରହୁଛି ସେଟ୍ ବି। ତୁମେମାନେ ସେଟ୍ ଏ, ବି, ସି, ଏ, ସି, ଡି ଯେଉଁମାନେ ରହିଲ, ସେମାନେ ଟିକେ ଅଲଗା କରିକି ଦେଖିନେବ। କୋଶ୍ଚିନ୍ ଗୁଡ଼ିକ ଏପଟ ସେପଟ ଥିବ, ନହେଲେ ଅପସନ୍ ଆଉ କୋଶ୍ଚିନ୍ ତୁମମାନଙ୍କର ସବୁଯାକ ସେମ୍ ଅଛି। ଠିକ୍ ଅଛି? ଯେଉଁମାନେ ବି ଏକ୍ଜାମ୍ରେ ଭଲ କରିଛ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତୁମେମାନେ କୋଶ୍ଚିନ୍ ଆନ୍ସର୍ ଦେଖି ସାରିଲା ପରେ ତୁମେମାନେ ନିଜର ମାର୍କ ମଧ୍ୟ ଜାଣିପାରିବ, କେତେ ମାର୍କ ରହିବ। ଠିକ୍ ଅଛି? ତ ବିଳମ୍ବ ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଅଛି, କେଉଁଠାରେ ଝରଣା ସୃଷ୍ଟି କରିବା କଥା କବି ଏଠାରେ କହିଛନ୍ତି? ଏଇଟା ହେବ ତୁମର ମରୁପଥରେ। ଠିକ୍ ଅଛି ପିଲାମାନେ? ଭଲ ଭାବରେ କୋଶ୍ଚିନ୍ ଗୁଡ଼ିକୁ ଦେଖିକି ମିଳେଇ ନିଅ। କୋଶ୍ଚିନ୍ ଯେଉଁ ରହିଲା ଏ ଆଉ ସି, ଡି ଯେଉଁମାନଙ୍କର ସେଟ୍ ଅଛି, ସେମାନେ କୋଶ୍ଚିନ୍ ଟିକେ ଏପଟ ସେପଟ ଥିବ। କୋଶ୍ଚିନ୍କୁ ଭଲ ଭାବରେ ଦେଖିକି ଉତ୍ତର ମିଳେଇ ନେବ। କ'ଣ କରି ଭୁବନ ସାରା ହସାଇବା ପାଇଁକି କୁହାଯାଇଛି ନା ତନ୍ଦ୍ରା ପରଶ ଭିନ୍ନ କରି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ? ମନ ସୁଖ ପାଇଁ ସର୍ବଂ ସହା ମାଟି କ'ଣ ଦେଇଛି? ନଈ ସମୁଦ୍ରରେ ହସ କଥା। ଦୁଃଖ ଦଡ଼ମଡ଼ି ସହିବା ପାଇଁକି ସହିବାକୁ ମୋତେ ପାଦରେ ଦଡ଼ମଡ଼ିର ଅର୍ଥ କ'ଣ? ଏଠି ହେଉଛି ଦଡ଼ମଡ଼ିର ଅର୍ଥ କ'ଣ? ଜଞ୍ଜାଳ। ପିଲାମାନେ ଭୁଲ କରିବନି, କଠୋର ହେବ ନାହିଁ, ଦରମଲା ହେବ ନାହିଁ, ବୋଝ ହେବ ନାହିଁ। ଠିକ୍ ଅଛି? ଜଞ୍ଜାଳ। ଅସହଯୋଗ ଆନ୍ଦୋଳନର କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ଲକ୍ଷ୍ମୀକାନ୍ତଙ୍କର ଯେଉଁ ଲେଖା ପ୍ରକାଶ ପାଇଥିଲା, ସେଇଟା ହେଉଛି ଅସହଯୋଗୀର ଆତ୍ମକଥା। ନା ନାଇଁ? ଅସହଯୋଗୀର ଆତ୍ମକଥା। ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କୁହାଯାଉଥିଲା କ'ଣ? ରିଙ୍ଗ ଲିଡର, ନା ନାହିଁ? କିଏ ନିଜର ମାତୃଭାଷା ବଙ୍ଗଳାରେ ଲେଖିବା ପାଇଁକି ଓଡ଼ିଆ ଲେଖିବା ଛାଡ଼ି ଦେଇଥିଲେ? କିଏ ନା ଅନ୍ନଦା ପ୍ରସାଦ ରକ୍ଷିତ। ବିବେକାନନ୍ଦ ସନ୍ନ୍ୟାସ ଗ୍ରହଣ କରିବା ପରେ, ଏଇଟା ପିଲାମାନେ ମୁଁ ଜାଣିଛି ସମସ୍ତେ ପ୍ରାୟ ପିଲାମାନେ 1888କୁ କରିଥିବ, ନା ନାଇଁ ରେ? ବହିରେ ତୁମେମାନେ ଦେଖିନେବ ପିଲାମାନେ, ପ୍ରଥମେ 1886 ମସିହାରେ ସେ ପ୍ରଥମ ପରିଭ୍ରମଣ ବାହାରିଥିଲେ। କିନ୍ତୁ ପିଲାମାନେ ଏଇଠି ଭୁଲ କରିଥିବେ, ସେଇ ପାଖାପାଖି ଯେହେତୁ 1888 ଲେଖା ହେଇଛି, ସମସ୍ତେ 1888 କରିଥିବେ, କିନ୍ତୁ ସଠିକ୍ ଉତ୍ତର ହେବ 1886। ମଣିଷକୁ ନ ବଦଳେଇ କ'ଣ ଭାଙ୍ଗିବା ସହଜ ନୁହେଁ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି? କ'ଣ ନା ପୁରୁଣା ସମାଜ। କେଉଁ ପତ୍ରିକାରେ ପ୍ରକାଶନ ବର୍ଷ ତ୍ରୁଟିଯୁକ୍ତ? ଉତ୍କଳ ସାହିତ୍ୟ 1868 ମସିହାରେ ହୋଇନଥିଲା। ଠିକ୍ ଅଛି? ବାକି ସବୁ ଯାକ ଠିକ୍ ଅଛି, ଏଇ ଗୋଟିଏ ହିଁ ଭୁଲ। ତେଣୁକରି ଅପସନ୍ ବି ତୁମର ରାଇଟ୍ ଆନ୍ସର୍। ଏଇଟା ସେଟ୍ ବି ଆଉ ଥରେ କହିଦେଉଛି ପିଲାମାନେ, ଯେଉଁମାନଙ୍କର ସେଟ୍ ଏ, ସି ଆଉ ଡି ଅଛି, ଯଦି ପାରୁଛ ତୁମେମାନେ, ମୁଁ ସ୍କ୍ରିନ୍ରେ ନମ୍ବର ଦେଇଦେଉଛି, ସେ ନମ୍ବରରେ କଣ୍ଟାକ୍ଟ କରିକି ମୋତେ ଛାଡ଼, ମୁଁ ଆଉ ଥରେ ନେଇ ଆସିବି। ନାଇଁ ତ ସମସ୍ତେ କୋଶ୍ଚିନ୍କୁ ମିଳେଇକି ଆନ୍ସର୍ ଦେଖିନିଅ। ଉତ୍ପ୍ରେକ୍ଷା ଅଳଙ୍କାରରେ କ'ଣ ହୁଏ ନା ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁରେ ତର୍କଣା ତ ସରି ତର୍ଜଣା ହୋଇଥାଏ। ଠିକ୍ ଅଛି? ଓଡ଼ିଆ ଭାଷାରେ କେଉଁ ପ୍ରକାର ରୂଢ଼ି ଦେଖିବାକୁ ମିଳେ ନାହିଁ? କ୍ରିୟାହୀନ ଦେଖାଯାଏ, କ୍ରିୟାଯୁକ୍ତ ଦେଖାଯାଏ, ତୁଳନାତ୍ମକ ମଧ୍ୟ ଦେଖାଯାଇଥାଏ, କିନ୍ତୁ ନୀରବ ଅର୍ଥ ପ୍ରକାଶକ ଦେଖାଯାଇ ନଥାଏ। ତେଣୁ କରିକି ଏଇଟା ହେବ ରାଇଟ୍ ଆନ୍ସର୍। ଛୁଞ୍ଚି ମାଛି ପରୀକ୍ଷାର ଅର୍ଥ ହେଉଛି ତନ୍ନ ତନ୍ନ କରିକି ପରୀକ୍ଷା କରିବା। ଠିକ୍ ଅଛି? ଓଟ ମୁହଁରେ ଜିରାର ଅର୍ଥ ହେଉଛି ଅଧିକ ଆଶାୟୀକୁ କମ୍ ମିଳିବା, ନା ନାଇଁ? ତୁମେମାନେ ଯେମିତି ଦଶମ ପରୀକ୍ଷାରେ ଭଲ ମାର୍କ ରଖିବା ଆଶା କରୁଛ, ମୁଁ ଚାହୁଁଛି ତୁମମାନଙ୍କୁ ନିଶ୍ଚିତ ଭାବରେ ଅଧିକ ମାର୍କ ମିଳୁ, ନା ନାଇଁ? ଆଚ୍ଛା, କିନ୍ତୁ ଏଠି ଆର ଅର୍ଥ ହେଉଛି କ'ଣ ନା ଅଧିକ ଆଶାୟୀକୁ କମ୍ ମିଳିବା। ଯଦି ଆମେ ପରିଶ୍ରମ କରିବାନି, ଖାଲି ଆଶା କରି ବସିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ଫଳ ଆମର ପରିଶ୍ରମ ଅନୁଯାୟୀ ମିଳିବ, ନା ନାଇଁ? ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା ବାକ୍ୟଟି କେଉଁ ଅର୍ଥ ବୁଝାଉଛି? ଉଭୟ ଶୋଭାବର୍ଦ୍ଧକ, ନା ନାଇଁ ରେ? ଫୁଲ ଯୋଗୁଁ ଗଭାଟା ଶୋଭା ପାଇଥାଏ ଏବଂ ପଣ୍ଡିତ ଯୋଗୁଁ ସଭା କ'ଣ ହୁଏ? ଶୋଭା ପାଇଥାଏ। ତାପରେ ଆସିବା, ଶିକର ସମୀରର ଅର୍ଥ କ'ଣ? ଶିକର ସମୀରର ଅର୍ଥ ହେଉଛି ଜଳକଣା ଧାରଣ କରୁଥିବା ବାୟୁ, ନା ନାଇଁ? ନାଇଁ ପିଲାମାନେ, ବହୁତ ଭୁଲ କରିଦେଇଥିବ। ବରଫ ଭଳି ଥଣ୍ଡା ପବନ, ଏଇଟା ହେବ ନାହିଁ, ଜମାରୁ ବି ନୁହଁ। ଉତ୍କଳ ମାତାଙ୍କ ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ଜ୍ଞାନ ଓ ବିଜ୍ଞାନ, ନା ନାଇଁ ରେ? ଶିବଙ୍କ ଠାରୁ ସିଂହନାଦ ମାଗିବା ପାଇଁ ପ୍ରଥମେ କିଏ କହିଥିଲେ? ସହଦେବ। ଏଇଟା ତୁମେମାନେ ଜାଣିଛ, ନିଶ୍ଚିତ ଭାବରେ ଠିକ୍ କରିଥିବ। ଭୀମ କେଉଁ ଦୈତ୍ୟଙ୍କୁ ମାରି ଶିବଙ୍କୁ ସହାୟତା କରିଥିଲେ? ନା ଅଶ୍ଳେଷା। ଠିକ୍ ଅଛି। ରାବଣଙ୍କର ଦୁଇ ମନ୍ତ୍ରୀଙ୍କ ନାମ କ'ଣ ଥିଲା? ନା ଶୁକ ଓ ସାରଣ।
କେଉଁଟି ଲକ୍ଷ୍ମୀକାନ୍ତଙ୍କ ରଚନା ନା କ'ଣ? ଚଟକ ଚନ୍ଦ୍ରହାସ ଚମ୍ପୁ। ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀ, ଏଇଟା ହେବ ଏକ ପରବାତ୍ୱ ଭାବ ନା ନାଇଁ? ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ଏଥିପାଇଁ ପ୍ରାବନ୍ଧିକ କେଉଁ କାରଣ ଦର୍ଶାଇଛନ୍ତି? କ'ଣ ହେବ? ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ ହେଇଯିବ ରାଇଟ୍ ଆନ୍ସର୍। ପ୍ରାବନ୍ଧିକଙ୍କର ମତରେ ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ ନା ଦୁଇ ଭାଗରେ। ଗୋଟେ ହେଲା ରସାୟନିକ, ଆଉ ଗୋଟେ କ'ଣ? କମେଣ୍ଟ ସେକ୍ସନରେ ଜଣାଅ। ବୁଦବୁଦ ଶବ୍ଦର ଅର୍ଥ ହେଉଛି ପାଣି ଫୋଟକା। କାହା ଆଗମନରେ ଅବନୀ ନିଶ୍ଚଳ ହୋଇଯାଇଥିଲା ନା ନିଶା, ସନ୍ଧ୍ୟା ସମୟ ବା ରାତ୍ର ସମୟ। ଗଲାଣି ତ ଗଲା କଥାରେ ସଙ୍ଗତ, ଏଇଟା କିଏ ଲେଖିଛନ୍ତି? କବି ସୂର୍ଯ୍ୟ ବଳଦେବ ରଥ। କିଏ ମା ସୀତାଙ୍କୁ ଶୁଭାଗମନକୁ ଅପେକ୍ଷା କରି ରହିଥିଲେ ବୋଲି କୁହାଯାଇଛି ନା ତମସା। ଉଷାଙ୍କ ଚରଣରେ କ'ଣ କ'ଣ ଆହରଣ କରେ ବୋଲି ବର୍ଣ୍ଣନା କରାଯାଇଛି ନା ଜ୍ୟୋତି। ନା ଉଷାଙ୍କ ଚରଣରେ କ'ଣ ଅଛି? ଜ୍ୟୋତି। ସାତ ପ୍ରତ୍ୟୟ ଯୁକ୍ତ ହେଲେ ତୁମର ସ ରେ ପରିବର୍ତ୍ତନ କିଛି ହେବ ନାହିଁ, ସେଇ ଯେଉଁ ଦନ୍ତେଶକୁ ସେଇ ଦନ୍ତେଶ ହିଁ ରହିବ। ତ ସ ହୁଏ ନାହିଁ, ସ ଏଇଟା ହେବ ଠିକ୍ ଆନ୍ସର୍ ନା ନାଇଁ? କେଉଁଟି ଶୁଦ୍ଧ ଅଟେ? ଯାଜ୍ଞସେନୀ। ଯାଜ୍ଞସେନୀ ଆମେ କହିଥାଉ ନାଇଁ ପିଲାମାନେ? ଯାଜ୍ଞସେନୀ ବହୁତ ଭୁଲ କରିଥିବ ଆଦେହରେ, ଦେଖ ନିଜର ମାର୍କ ମିଳିନିଅ। ତଳ ଲିଖିତ ଶବ୍ଦର କେଉଁଟି ଶୁଦ୍ଧ ରୂପ? ଗୋଲକ, ଗୋଲକ ବିହାରୀ ଧଳ ହେବ ନା ନାଇଁ? ତୁମର ଏଇଟା ଗୋଟେ କବିଙ୍କର ନାଁ ଅଛି। ଗୋଲକ ହେବ ନାହିଁ, ଗୋ ଲ, ଗୋ ଲରେ ଓକାର ଲାଗିବ, କ ବିହାରୀ ହେବ ଠିକ୍। ଚୋଖୀ ରାଗର ଛନ୍ଦରେ ସମ୍ପର୍କରେ କେଉଁ ବାକ୍ୟଟି ଠିକ୍ ନୁହେଁ? ଚତୁର୍ଥ ପାଦରେ 15ଟି, ଏଠି ହେବ କେତେ? ଚତୁର୍ଥ ପଦରେ 13ଟି ଥାଏ ନା ନାଇଁ? ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଏ କେଉଁ ଅଳଙ୍କାର ଦୃଷ୍ଟାନ୍ତ? ଏଇଟା ହେବ ଯମକ। ଠିକ୍ ଅଛି। ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପର ଆରମ୍ଭରେ କେଉଁ ଗ୍ରନ୍ଥ? ଏଇଟା ପିଲାମାନେ ମହାଭାରତ କରିଦେଇଥିବ ଯେଉଁମାନେ, ଭୁଲ ହେବ, ଭାଗବତ ହିଁ ଠିକ୍ ଆନ୍ସର। ବୁଦ୍ଧ, ମହାବୀର ଜୀନ କେଉଁ ବୃକ୍ଷ ତଳେ ସିଦ୍ଧି ପାଇଥିଲେ ନା ଅଶ୍ୱତ୍ଥ ଗଛ। କେଉଁ ବା କିଏ କଲମଟି ବିକ୍ରି କରି ଦେଇଥିବା କଥା କୁହାଯାଇଛି? ପ୍ରୀତି ନା ନାଇଁ? ମହାପାତ୍ର କାହା ଉଦ୍ଦେଶ୍ୟରେ କହିଲେ ଯେ ଭାରି କ୍ଷଣରାଗୀ, ଠିକ୍ ତା ବୋଉ ପରି? ବେବିର ହେବ ରାଇଟ୍ ଆନ୍ସର। ଚିହ୍ନିବେନି ନିଶ୍ଚୟ ଚିହ୍ନିବେ, ରକ୍ତ କ'ଣ ରକ୍ତକୁ ଟାଣିବନି, ଏକଥା କିଏ କହିଥିଲେ? ଧରମାର ମା ଧରମାଙ୍କୁ କହିଥିଲେ। କେଉଁଟି ଗଙ୍ଗାଧରଙ୍କ ରଚନା ନୁହେଁ ନା ବସନ୍ତ କୋମଳ। ଠିକ୍ ଅଛି। ଉତ୍କଳ ଲକ୍ଷ୍ମୀ ଲେଖିଛନ୍ତି, ଅର୍ଘଥାଳି ମଧ୍ୟ ଲେଖିଛନ୍ତି, ତପସ୍ୱିନୀ ମଧ୍ୟ ଗଙ୍ଗାଧରଙ୍କର ଏକ ରଚନା, କିନ୍ତୁ ବସନ୍ତ କୋକିଳ ହେଇଯିବ ତୁମ ରାଇଟ୍ ଆନ୍ସର, ଏ ରଚନା ନୁହେଁ। ଗାଳ୍ପିକ କାଠ ଗଳ୍ପରେ କ'ଣ ଦେଖାଇବାକୁ ଆସିଛନ୍ତି ନା ଶିକ୍ଷିତ ମଣିଷର ଶଠତା ଏବଂ ସ୍ୱାର୍ଥପରତା। ଶେଷରେ କାଠ ଚିରିବା ପାଇଁ କେତେ ମୂଲ୍ୟ? ପିଲାମାନେ ଏଇଠି ବହୁତ ବଡ଼ ଭୁଲ କରିଥିବ ତୁମମାନେ। କିଏ 3 ଟଙ୍କା ମାରିଥିବ, କିଏ 3 ଟଙ୍କା 4 ଅଣା, କିଏ 4 ଟଙ୍କା, କିନ୍ତୁ ଏଠି ରାଇଟ୍ ହେବ କ'ଣ? 3 ଟଙ୍କା 12 ଅଣା ଶେଷରେ ଛିଡ଼ିଥିଲା ନା ନାଇଁ? ରାଜେଶ୍ୱରୀ ଦେବୀ କେତେ ଜଣ ଯୋଦ୍ଧାଙ୍କୁ ନେଇ ସମ୍ମୁଖ ସମରକୁ ଯିବା ପାଇଁ ପ୍ରସ୍ତାବ ହେଲେ? 12 ଜଣ ହେବ ରାଇଟ୍ ଆନ୍ସର। ମୁଁ କଳିଙ୍ଗ ପ୍ରଜାଙ୍କ ପ୍ରଶଂସା ଶୁଣିବାକୁ ଏଠାକୁ ଡାକି ନାହିଁ, ଅଶୋକ। ଏକଥା କିଏ କହିଥିଲେ? ଅଶୋକ ତାଙ୍କ ମହାମନ୍ତ୍ରୀକୁ। ରାଜା ଯାହା ପରେ ଯେଉଁ ପଦ ରହିଲେ ବାକ୍ୟ ଭାବ ସୃଷ୍ଟି ବା ସ୍ପଷ୍ଟ ରୂପେ ପ୍ରକାଶ ପାଇବ, ସେ ପଦ ବିନ୍ୟାସକୁ ଆମେ ଆସକ୍ତି ବୋଲି କହିଥାଉ। ଜେଜେ ଆସିଛନ୍ତି, ଆମେ ସମସ୍ତେ ଖୁସି ଅଛୁ। ଏଇଟା କ'ଣ? ଦୁଇଟାଙ୍କ ବାକ୍ୟ ମିଶିକି ଅଛି, ତାମାନେ ଯୌଗିକ ହେବ ନା ନାଇଁ ରେ? ସତେ ତମେ ଆସିଛ? ଏଠି ଦେଖ, ଏ ଚିହ୍ନ ଅଛି ମାନେ ଆଖି ବୁଜିକି ବିସ୍ମୟ ସୂଚକ ମାରିଦେବ ନା ନାଇଁ? ପବନର ପ୍ରତିକୂଳରେ ସାଇକେଲ ଚଳାଇବା କଷ୍ଟକର, ଏଇଟା ଗୋଟେ କ'ଣ, କେଉଁ ପ୍ରକାର ସଂକ୍ଷେପଣ କରାଯାଇଛି କେଉଁ ବାକ୍ୟଟିରେ? ଉପସର୍ଗ ହେଇଯିବ ରାଇଟ୍ ଆନ୍ସର। ଣତ୍ୱ ବିଧିରେ କ'ଣ ହେବ? ନ ସ୍ଥାନରେ ନ ହେବା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ତ ପିଲାମାନେ, 50ଟା କୋଶ୍ଚିନ୍ ତ ଆମେ ଡିସ୍କସନ୍ କଲେ। ଆଶା କରୁଛି କୋଶ୍ଚିନ୍ କୌଣସି ଭୁଲ ନଥିବ ନିଶ୍ଚିତ ଭାବରେ। ଯଦି ତୁମେମାନେ କ'ଣ ଜାଣିଛ ଆନ୍ସର୍, କେଉଁ କୋଶ୍ଚିନ୍ ଆନ୍ସର୍ ଯଦି ଅଲଗା ହେବାର ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ମୋତେ ଲାଗୁଛି କୌଣସି ଆନ୍ସର୍ ଭୁଲ ମୁଁ ଦେଇନାହିଁ, ସବୁ ଯାକ ଠିକ୍ ଅଛି। ତୁମେମାନେ ନିଜେ ନିଜେ ମିଳେଇ ନିଅ, ଦେଖିନିଅ। ଯଦି PDFଟିକୁ ଚାହୁଁଛ, ତାହେଲେ ଆମର mobile number, WhatsApp group number ହେଉଛି, ଯେଉଁମାନେ ତ ଆଗରୁ ଜାଣିଛ, ନହେଲେ ଆମର ଯେଉଁ ରହିଲା ତଳେ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ସେଠି ଯାଇ ଜଏନ୍ ହେଇପାରିବ। ନହେଲେ 9078391081 ଏଇ ନମ୍ବରରେ କଣ୍ଟାକ୍ଟ କରିକି ମଧ୍ୟ ହ୍ୱାଟ୍ସଆପ୍, ଓନ୍ଲି ହ୍ୱାଟ୍ସଆପ୍, କଲ୍ କରିବନି ପିଲାମାନେ। ହ୍ୱାଟ୍ସଆପ୍ରେ ତୁମେମାନେ ମେସେଜ୍ କରିପାରିବ, ମୁଁ PDF ତ ତୁମକୁ ପଠାଇଦେବି। Thank you so much. ଯେଉଁମାନେ ଭିଡ଼ିଓଟି ଦେଖିଲ, କେତେ ମାର୍କ ରହୁଛି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଅ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much.